Jain Enterprises, Purna Basti Chowk.
Vedanta aluminium କମ୍ପାନୀର ସ୍ମେଲ୍ଟର କ୍ଷମତା 16 ଲକ୍ଷ ଟନ୍ରୁ 18 ଲକ୍ଷ ଟନ୍କୁ ବୃଦ୍ଧି କରାଯିବା ଘଟଣାରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଦେଇଥିବା ପରିବେଶ ମଞ୍ଜୁରୀକୁ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପିଟିସନ ଦାୟର ହୋଇଥିଲା। ପରିବେଶ ମଞ୍ଜୁରୀର 59 ଦିନ ପରେ ଏହାକୁ ବିରୋଧ କରାଯାଇଥିବାରୁ ଅବଧି ଦୃଷ୍ଟିରୁ ଏନ୍ଜିଟି ମାମଲାର ଶୁଣାଣି କରିବାକୁ ମନା କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଝାରସୁଗୁଡ଼ାର ସତ୍ୟନାରାୟଣ ରାଓ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ 18 ତାରିଖରେ ସୁପ୍ରିମକୋର୍ଟରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଏସ୍ ଏନ୍ ଭଳି ଏହି ମାମଲାର ବିଚାର କରି ଏନ୍ଜିଟିରେ ମାମଲାର ଶୁଣାଣି କରିବାକୁ ଅନୁମତି ଦେଇଛନ୍ତି। ଗତ 5 ତାରିଖରେ ଏନ୍ଜିଟିରେ ଉଭୟ ପକ୍ଷ ହାଜର ହୋଇଥିଲେ। ଆସନ୍ତା 12 ତାରିଖରୁ ଏହି ମାମଲାର ଶୁଣାଣି ହେବ। ସ୍ମେଲ୍ଟରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଏହା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବା, ଫ୍ଲାଏ ଆସ୍ ପରିଚାଳନା ଆଦି ସମ୍ପର୍କରେ ଆବେଦନକାରୀ ଏନ୍ଜିଟିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନ୍ଜିଟି ଆଇନ 2010 ଅନୁସାରେ ପରିବେଶ ମଞ୍ଜୁରୀର 30 ଦିନ ମଧ୍ୟରେ ଅପିଲ କରାଯାଇପାରିବ। ଯଦି ପର୍ଯ୍ୟାପ୍ତ କାରଣ ରହିଥିବ, ତେବେ ଏନ୍ଜିଟି ଏହି ଅପିଲ ଆବେଦନକୁ 60 ଦିନ ଯାଏ ବୃଦ୍ଧି କରିପାରିବେ ବୋଲି ନିୟମ ରହିଛି। ଏହି ମାମଲାରେ ଆବେଦନକାରୀଙ୍କୁ ତଥ୍ୟ ଯୋଗାଡ଼ରେ ସମୟ ଲାଗିଥିବା ନେଇ ସେ ସୁପ୍ରିମକୋର୍ଟରେ ଦର୍ଶାଇବା ପରେ କୋର୍ଟ ମାମଲାର ଶୁଣାଣି କରିବାକୁ ଅନୁମତି ଦେଇଥିଲେ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.